ସୃଷ୍ଟି ସ୍ଥିତି ବିନାଶାନମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ଜୟ ମା କାଳୀ, ଜୟ ମା। ନାଇଁ, ପୂଜାରେ ଯଦି କ'ଣ ଅସୁବିଧା ଥାଏ, ନୀତିକାନ୍ତି ଆମକୁ ମା ଦେଖାନ୍ତି ନାହିଁ, ଭୁଲ ଥାଏ ଆପଣଙ୍କର ମାନଙ୍କର ପୂଜାପୂଜି ଉପରେ, ଆମେ ସେହିପରି ମାଙ୍କ ପ୍ରତି ବିଶ୍ୱାସ ରଖିକି ବିଧିବିଧାନ ନେଇକି ପୂଜା କରୁ। ମାଙ୍କର ପୂଜା ଠିକ ସେ କରୁ। ଦିନ ତଳେ ଜଣେ ଭକ୍ତ ଆସିଥିଲେ, ତାଙ୍କର ସ୍ୱାମୀଙ୍କର କ୍ୟାନ୍ସର ଥିଲା। ସେ ଆଗରୁ ଏମ୍ସରେ ପଢ଼ିଥିଲେ। ତାଙ୍କର ଯେଉଁ କ୍ୟାନ୍ସର ଥିଲା, ମାଙ୍କ ପାଖରେ ଗୋଟେ ମାନସିକ କରିଥିଲେ, ମା, ମୋ ସ୍ୱାମୀ ବା ପୁଅମାନଙ୍କୁ ମୁଁ ଛାଡ଼ିକି ଆସିଛି ମେଡ଼ିକାଲରେ, ମୋ ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ ଅଛି, ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ଆସିଲେ ଯେତେବେଳେ ମାଙ୍କ ପାଖରୁ ମା ପୂଜାରୀ ତାଙ୍କ ନାଁ ଗୋତ୍ର ଦେଇକି ପୂଜା କରିଥିଲେ। ମାଙ୍କ ପାଖରେ ପୂଜା ସାରିକି ସେ ଗୋଟେ ଫୁଲ ଦେଇଥିଲେ, ସିନ୍ଦୁର ମାଙ୍କର ଟିକେ ଦେଇଥିଲେ। ସେ ନେଇକି ଯାଇଥିଲେ, ତାଙ୍କୁ ଛୁଆଇଥିଲେ, ତାଙ୍କ ଦେହ ଭଲ ହେଇଯାଇଥିଲା। ସେ ଏବେ 3-4 ଦିନ ତଳେ ଆସିଥିଲେ। ମାଙ୍କୁ ଗୋଟିଏ ଆଖି ହଳେ ଦେଇଥିଲେ ମାଙ୍କ ପାଖକୁ। ମାଙ୍କ ପାଇଁ ପାଦର ପାଉଁଜି, ଆଖି ବା ହାତ ମୁଦି ସବୁ ମାଙ୍କୁ ଦେଇକି ନୂଆ ବସ୍ତ୍ର ଦେଇକି ଯାଇଥିଲେ। ମୋ ନାଁ ଦୀପକ କୁମାର ପଣ୍ଡା, ମୁଁ କାଳିଜାଇ ମାଙ୍କ ପୂଜାରୀ।
କେବେଠୁ ଆପଣ ପୂଜାରୀ ଅଛନ୍ତି? କେବେଠୁ ପୂଜା କରୁଛନ୍ତି?
ଆଗରୁ ଆମର ବାପାଙ୍କେ ଜେଜେବାପା ପୂଜା କରି ଆସୁଥିଲେ। ତାପରେ ଆମେ ଆସିଲୁ ପୂଜା କରିବା ପାଇଁ। ମାଙ୍କର ନୀତିକାନ୍ତି ଆଗରୁ ଶିଖି ଆସୁଥିଲୁ ବାବାଙ୍କ ଥିଲେ। ଏବେ ଆସିକି ମାଙ୍କର ଆମେ ଯୋଉ ଟାଇପର ନୀତିକାନ୍ତି ହୁଏ, ଭୋର 5ଟାରେ ମାଙ୍କର ମନ୍ଦିର ଖୋଲାଯାଏ, ବାଳଭୋଗ ଦିଆଯାଏ ମାଙ୍କୁ। ଦିନ ସାରା ଭକ୍ତମାନେ ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି। ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଯାହା ମନରେ ଯାହା ଥାଏ, ସେ ମାଙ୍କ ପାଖରେ ବିଶ୍ୱାସ ରଖିକି ଏଠି ଗୋଟେ ଶଙ୍ଖା ବାନ୍ଧିକି ଯାଆନ୍ତି। ଯାହା ମନରେ ଯାହା ଥାଏ, ମା ତାଙ୍କ ମାନସିକ ପୂର୍ଣ୍ଣ କଲେ ଆସନ୍ତି। ମାଙ୍କ ପାଖରେ ବୁଦା କୁକୁଡ଼ା ଛାଡ଼ନ୍ତି। ମାଙ୍କ ପାଖରେ ପଶୁ ବଳି ଦିଆଯାଏନି, ତାଙ୍କ ନାଁ ଗୋତ୍ରରେ ପୂଜା କରିକି ଛାଡ଼ି ଦିଆଯାଏ। ଅନ୍ନପ୍ରସାଦ ମାଙ୍କର 12ଟାରେ ମାଙ୍କ ପାଖରେ ଅନ୍ନପ୍ରସାଦ ଲାଗେ। ଅନ୍ନପ୍ରସାଦ ସହିତ ମାଛ ଭୋଗ ଏଇଠି ଲାଗେ। ମାଛ ଭୋଗ, ଗୋଟେ ମାଛ ପୋଡ଼ା ଯାଇକି ମାଙ୍କ ପାଖରେ ଭୋଗ ଲାଗେ, ସେଇଟା କୁହାଯାଏ ବଳି ପୋଡ଼ା। ବଳି ପୋଡ଼ା, ଅନ୍ନପ୍ରସାଦ, ମାଛ ବେସର ଆଉ ମାଙ୍କର ଘାଣ୍ଟ ଥାଏ। ମାଙ୍କ ପାଖରେ ପ୍ରସାଦ ଲାଗେ। ତାପରେ ପହଡ଼ ଖୋଲାଗଲା ପରେ ଭକ୍ତମାନେ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି ଭକ୍ତମାନେ, ମାଙ୍କୁ ଦର୍ଶନ କରନ୍ତି। ତାପରେ 6ଟାରେ ବୋଟ ବନ୍ଦ କରାଯାଏ। 6ଟାରେ ମାଙ୍କୁ ଆଳତି କରାଯାଏ, ବାଳଭୋଗ ଦିଆଯାଏ ମାଙ୍କୁ। ତାପରେ ମାଙ୍କୁ ବିଶ୍ରାମ ଦିଆଯାଇକି ରାତିରେ ଅନ୍ନପ୍ରସାଦ ଲାଗେ ବା ବଳିପୋଡ଼ା ଦିଆଯାଇକି ପହଡ଼ କରାଯାଏ ମାଙ୍କୁ।
ପ୍ରଶାସନ ତରଫରୁ ଏଠି କଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇପାରିଛି?
ହେଇଛି ମାଙ୍କର ଏଇ ପରିବେଶ କିଛି ଆଗରୁ ଛୋଟ ଥିଲା ଏଇ ଜାଗା, ଆଉ ଟିକେ ତାକୁ ବଡ଼ ଆକାରରେ କରାଯାଇଛି ବା ଲୋକମାନଙ୍କ ପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ଠେଲା ପେଲା ହେଇକି ଲୋକ ଦର୍ଶନ କରୁଥିଲେ ବା ଚିଲିକା ପାଣି ପାଖାପାଖି ଥାଏ। ଏବେ ପାଣିଟାକୁ ଯୋଉ ଟାଇପର ମେଟେରିଆଲ ପୋତା ଯାଇକି ତାକୁ ଟିକେ ବହୁତ ହି ପାର୍ଶ୍ୱଟାକୁ ବଡ଼ କରାଯାଇଛି। ଭକ୍ତମାନଙ୍କର ଦର୍ଶନ ବି ପରିବେଶକୁ ନେଇକି ଭଲ ହଉଛି। ଦିନ ତଳେ ଜଣେ ଭକ୍ତ ଆସିଥିଲେ, ତାଙ୍କର ସ୍ୱାମୀଙ୍କର କ୍ୟାନ୍ସର ଥିଲା। ସେ ଆଗରୁ ଏମ୍ସରେ ପଢ଼ିଥିଲେ। ତାଙ୍କର ଯୋଉ କ୍ୟାନ୍ସର ଥିଲା, ମାଙ୍କ ପାଖରେ ଗୋଟେ ମାନସିକ କରିଥିଲେ, ମା, ମୋ ସ୍ୱାମୀ ବା ପୁଅମାନଙ୍କୁ ମୁଁ ଛାଡ଼ିକି ଆସିଛି ମେଡ଼ିକାଲରେ, ମୋ ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ ଅଛି, ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ଆସିଲେ ଯେତେବେଳେ ମାଙ୍କ ପାଖରୁ ମା ପୂଜାରୀ ତାଙ୍କ ନାଁ ଗୋତ୍ର ଦେଇକି ପୂଜା କରିଥିଲେ। ମାଙ୍କ ପାଖରେ ପୂଜା ସାରିକି ସେ ଗୋଟେ ଫୁଲ ଦେଇଥିଲେ, ସିନ୍ଦୁର ମାଙ୍କର ଟିକେ ଦେଇଥିଲେ। ସେ ନେଇକି ଯାଇଥିଲେ, ତାଙ୍କୁ ଛୁଆଇଥିଲେ, ତାଙ୍କ ଦେହ ଭଲ ହେଇଯାଇଥିଲା। ସେ ଏବେ 3-4 ଦିନ ତଳେ ଆସିଥିଲେ। ମାଙ୍କୁ ଗୋଟିଏ ଆଖି ହଳେ ଦେଇଥିଲେ ମାଙ୍କ ପାଖକୁ। ମାଙ୍କ ପାଇଁ ପାଦର ପାଉଁଜି, ଆଖି ବା ହାତ ମୁଦି ସବୁ ମାଙ୍କୁ ଦେଇକି ନୂଆ ବସ୍ତ୍ର ଦେଇକି ଯାଇଥିଲେ। ନାଇଁ, ପୂଜାରେ ଯଦି କ'ଣ ଅସୁବିଧା ଥାଏ, ନୀତିକାନ୍ତି ଆମକୁ ମା ଦେଖାନ୍ତି ନାହିଁ, ଭୁଲ ଥାଏ ଆପଣଙ୍କର ମାନଙ୍କର ପୂଜାପୂଜି ଉପରେ, ଆମେ ସେହିପରି ମାଙ୍କ ପ୍ରତି ବିଶ୍ୱାସ ରଖିକି ବିଧିବିଧାନ ନେଇକି ପୂଜା କରୁ। ମାଙ୍କର ପୂଜା ଠିକ ସେ କରୁ।
ଆପଣ କେବେ କିଛି ମାଙ୍କ ବିଷୟରେ ଅନୁଭୂତି ଗୋଟେ କଣ କେବେ?
ଆପଣ ସେମିତି କେବେ ଫିଲ୍ କରିଛନ୍ତି, କିଛି ଅନୁଭବ କରିଛନ୍ତି ଯେ?
ହଁ, ବହୁତ କିଛି ଏଠି ଫିଲ୍ କରାଯାଇଛି ମାଙ୍କ ପାଖରେ। ଏଇ ଯୋଉ ବୋଟରେ ଗଲାବେଳେ ଯୋଉ ଭକ୍ତମାନେ, ମୁଁ ଯାଉଥିଲି ଆସୁଥିଲି ଗୋଟେ ପାଳି ମାଙ୍କୁ ପୂଜା କରିବା ପାଇଁ ବୋଟରେ, ସେଇ ସମୟରେ ଝଡ଼ ତୁଫାନ ଆସିଥିଲା ମାଙ୍କର। ସେ ଝଡ଼ ତୁଫାନକୁ ମାକୁ ସେଠି ଆମେ ମା ମୁଣ୍ଡିଆ ମାରିଲୁ, ମା, ଏଇ ଝଡ଼ ତୁଫାନରୁ କେମିତି ଉଦ୍ଧାର କରି ଆପଣଙ୍କ ପାଖକୁ ଆମକୁ ନେଇଯାଆନ୍ତୁ ମା। ସେ ଝଡ଼ ତୁଫାନ ଯୋଉ ଯୋଉ ପରି ଆସୁଥିଲା, ସିଏ କମିଗଲା, ବହୁତ କିଛି କମିଗଲା। ତାପରେ ମାଙ୍କର ଆଶୀର୍ବାଦରୁ ଭଲରେ ଭଲରେ ଆଣିକି ମା ଆମକୁ ତାଙ୍କ ପୀଠରେ ପହଞ୍ଚେଇ ଦେଲେ।
ଏଠି ପ୍ରତ୍ୟେକ ଦିନ କେତେ ଲୋକଙ୍କ ସମାଗମ ହୁଏ?
ବହୁତ ଦୂର ଦୂରାନ୍ତରୁ ଆସନ୍ତି, ବହୁତ ଭକ୍ତ ଆସନ୍ତି।
ପ୍ରାୟ 3000 4000 ଭକ୍ତ ଏଠିକି ଆସନ୍ତି ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ ମାଙ୍କର।
ମାଙ୍କର ସେମିତି କିଛି ବାର୍ଷିକ ଉତ୍ସବ?
ମାଙ୍କର ହଉଛି ମୁଖ୍ୟ ପର୍ବ ଥାଏ, ଯୋଉ ନବରାତ୍ରି ପୂଜା ଥାଏ ମାଙ୍କର, ସିଏ ଗୋଟେ ହଉଛି ମୁଖ୍ୟ ପର୍ବ। ଆଉ ଗୋଟେ ମାଙ୍କର ସମସ୍ତେ ଜାଣନ୍ତି, କାଳିଜାଇ ମାଙ୍କର ହଉଛି ଗୋଟେ ବାର୍ଷିକ ଉତ୍ସବ ଥାଏ, ସିଏ ହଉଛି ମକର ସଂକ୍ରାନ୍ତି। ସେଇ ଦିନ ପାଇଁ ବହୁତ ଭକ୍ତ ଏଠି ମାନସିକ କରିବା ପାଇଁ ମାଙ୍କ ପାଖକୁ ଆସନ୍ତି। ବହୁତ ଭକ୍ତ ସେଦିନ ଭିଡ଼ ଥାଏ ମାଙ୍କର। ଯାହା ମନରେ ଯୋଉ ମାନସିକ ଥାଏ, ସେଇଦିନ ବହୁତ ଲୋକ ଏଠି ଛାଡ଼ନ୍ତି, ଲୁଗାପଟା ଦିଅନ୍ତି ବା ମାଛ ଭୋଗ ଲଗାନ୍ତି, ବୁଦା କୁକୁଡ଼ା ଏଠି ବହୁତ ଦିଅନ୍ତି ସେଇଦିନ ମକର ସଂକ୍ରାନ୍ତି ଦିନ।